ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ରହିବ, ସୁସ୍ଥ ରହିବେ, ଝକାସ ରହିବେ। ଭାଇମାନେ, ସକାଳୁ ତ ବାହାରିଲି, ଗାଡ଼ି ଫାଡ଼ି ପୂଜା ଫୂଜା କରିକି ବାହାରିଲି, ଭଡ଼ା ଆସିଲାନି। କିଛି ସମୟ ପରେ ଗୋଟେ ଭଡ଼ା ଆସିଲା, 2 କିଲୋମିଟର 50 ଟଙ୍କା ଗୋଟେ ଭଡ଼ା ଆସିଥିଲା। ଆସିକି ବିଜେବି କଲେଜ ସାମ୍ନା ଗୋଟେ ଛାଡ଼ିଦେଇ ପଛପଟେ ଆସି ଠିଆ ହେଇଛି। ଆପଣ ଦେଖିଦେବେ ପଛପଟେ ସେଇ ଫାଷ୍ଟଫୁଡ଼ ଦୋକାନ। ଆଉ ଦେଖନ୍ତୁ, ଏପଟେ ଗୋଟେ ଯେ ଭାଇ ଭାଉଜଙ୍କର ସାଉଥ୍ ଇଣ୍ଡିଆନ୍ କ'ଣ ଲେଖା ହେଇଛି, ରୟାଲ ସାଉଥ୍ ଇଣ୍ଡିଆନ୍ ଟିଫିନ୍। ତାଙ୍କ ଦୋକାନ ସାମ୍ନାରେ, ତାଙ୍କର ଦୋକାନରେ ବରା, ଆଳୁଚପ ଆଉ ତାଙ୍କର ଯେଉଁ ସାମ୍ବର ଫାମ୍ବର ଦେଇଥିଲେ, ସେଇଟା ଖାଇକି ବସିଛି ଯେ ଭାଇ ବସିଛି, କାହିଁ ଗୋଟେ ବି ଭଡ଼ା ନାହିଁ। କ'ଣ କରିବା ଭାଇ, ଏଇଠି ବସିଛି। ଆଉ ଆଜିକାଲି କ'ଣ ଭଡ଼ା ଦେଉନାହାନ୍ତି, ଆଉ ଯଦି ବା ଦେଉଛନ୍ତି, ଭାଇମାନେ ଆପଣମାନେ କୁହନ୍ତୁ, ଏଇ ଯେଉଁ ରେଟ୍ ଦେଉଛନ୍ତି, ଏଇ ରେଟ୍ରେ କ'ଣ ପୋଷେଇ ହେବ? ଯେଉଁ ଭଳିଆ କାମ କଲାନି ଅନଲାଇନ୍ରେ, ଏକରେ ତ ଭଡ଼ା ନାହିଁ, ଆଉ ଦୁଇରେ ମାନେ ଭଡ଼ା ବି କମେଇ ଦେଲା, ମାନେ ପଇସା ବି କମେଇ ଦେଲା। କରିହେବନି ଭାଇ, କ'ଣ କରିବା? ଆଉ ଗୋଟେ କ'ଣ ରାସ୍ତା ଦେଖିବାକୁ ପଡ଼ିବ ସମସ୍ତ ଭାଇମାନଙ୍କୁ, ଇନକ୍ଲୁଡ଼ିଂ ମୁଁ। କ'ଣ କରିବା, ଆଉ କିଛି ଆମ ଓଡ଼ିଶାରେ କାମ ନାହିଁ ଯେ ଏଇ କାମ ଛାଡ଼ିଦେ ସେଇ କାମ କରିବି। ଦେଖନ୍ତୁ, ସେ ପାର୍କ ସାଇଡ଼୍ ଯେଉଁ ଦୋକାନ ଗୋଟେ ଅଛି, ସାଇଡ଼୍ରେ ମୁଁ ବସିଛି। ଦେଖେ ଗୋଟେ ଭଡ଼ା ହେଇଛି, ଭଡ଼ା ମିଳିଗଲେ ପଳେଇବା। ଆଉ ଯାହା କ'ଣ କରିବା, ବସିବା ଅପେକ୍ଷା ଭଡ଼ା କରିବା। ଆଉ କିନ୍ତୁ କମ୍ପାନୀ ବାଲା ଭାବୁଛନ୍ତି ଆମେ ତାଙ୍କ ପାଖରେ ବିକି ହେଇଯାଇଛୁ, ସେମାନେ ଯାହା କରିବେ ସେଇଆ। କିନ୍ତୁ ଭାଇମାନେ ଦେଖନ୍ତୁ, ଗୋଟେ ଲିମିଟ୍ ରହେ ଶୋଇବାକୁ। ଯେତେବେଳେ ଥରେ ସେମିତି ହେଇଥିଲା, କମେଇ ଦେଇଥିଲା, ଆମେ ସମସ୍ତେ ସେମିତି ଆସ୍ତେ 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 ମନା କଲା ପରେ ବି ଡ୍ରାଇଭର ବହୁତ ଚଲେଇଲେ, କାହିଁକିନା ଘର କଥା, ଘର ସଂସାର ଚଳେଇବା କଥା। କିନ୍ତୁ ଏତେ କମେଇ ଦେଲେ ଯେ ଲାଷ୍ଟକୁ ଜଣେ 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 କିଏ ଚଲିଲାନି। କମ୍ପାନୀ ବାଲା ପୁଣି ଆସିଲା, ଆସିକି କହିଲା, ଭାଇ ଆମେ ପୁଣି ପୁରୁଣା ରେଟ୍ କରିବୁ। ଏଇ ମାସେ ଆଗରୁ ବୋଧେ ହେଇଥିଲା ସେମିତି, ଆଗ ରେଟ୍ କରିଦେବୁ, ତମ ଗାଡ଼ି ଚଲ କଲେ। ଏବେ ପୁଣି ଆସ୍ତେ ଆସ୍ତେ ସେଇ କମ୍ ରେଟ୍ କଲେ। ଯଦି ଉବର କମଉଛନ୍ତି 5 ଟଙ୍କା, ରାପିଡ଼ୋ ବି କମେଇ ଦେଉଛନ୍ତି, ଓଲା ବି କମେଇ ଦେଉଛନ୍ତି। ପୁଣି ତା ଭିତରେ କିଏ ବି ଜଣେ କମେଇ ଦେଲେ ବାସ୍ ଗଲା। ଓଡ଼ିଶା ସାଥୀ ତ ଗୋଟେ ଫିକ୍ସ ରେଟ୍, ତାଙ୍କର ବଢ଼େଇବାର ନାହିଁ, କମେଇବାର ନାହିଁ। ତାଙ୍କର ଯାହା ଆଗରୁ ଟିକେ ଏପଟ ସେପଟ ହେଉଥିଲା, ଏବେ ତ।